କନକ ନ୍ୟୁଜ୍ର ପ୍ରଭାବ, ଗିରଫ ହେଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 3.5 ବର୍ଷ ଧରି ଡାକ୍ତରୀ ଚିକିତ୍ସା ଯୋଗାଉଥିବା ପଦ୍ମନାଭ ମୁଖୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଡାକ୍ତର ନହେଲେ ବି ନକଲି ସାର୍ଟିଫିକେଟ୍ ପାଖରେ ରଖି ଏହି ଡାକ୍ତର ଜଣକ ଚିକିତ୍ସା କରୁଥିବା ଅଭିଯୋଗ ହୋଇଥିଲା। ସେପଟେ ମାଲକାନଗିରି କାଲିମେଳାରୁ ମଧ୍ୟ ଆଉ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି କାଲିମେଳା ପୋଲିସ।
ଡାକ୍ତରଙ୍କ ହାତରେ ହାତକଡ଼ି, ଗିରଫ ହେଲେ ନକଲି ଡାକ୍ତର। ପୋଲିସ କବ୍ଜାରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସେହି ନକଲି ଡାକ୍ତର, ଯିଏ ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିଲେ। ନକଲି ଡାକ୍ତର ପଦ୍ମନାଭ ମୁଖୀଙ୍କ ନାଁରେ ଖବର ପ୍ରସାରଣ ପରେ 3 ଦିନ ଧରି କୁଆଡ଼େ ଫେରାର ହୋଇଯାଇଥିଲେ ଏହି ନକଲି ଡାକ୍ତର। ଆଜି ସୁନ୍ଦରଗଡ଼ ରାଣୀ ବଗିଚା ବାଇପାସ୍ ନିକଟରୁ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏହି ନକଲି ଡାକ୍ତରଙ୍କ ବିରୋଧରେ ଲାଗିଛି ସାଂଘାତିକ ଦଫା। ଆଇପିସିର ଧାରା 420 ଠକେଇ, 465 ଷଡ଼ଯନ୍ତ୍ର, 468 ଛଳନା କରି ଷଡ଼ଯନ୍ତ୍ର କରିବା, 471 ଷଡ଼ଯନ୍ତ୍ର କରି ଦସ୍ତାବିଜ ତିଆରି କରିବା ଭଳି ଦଫା ଲାଗିଛି।
କାଲି ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ଆମେ ପ୍ରିଲିମିନାରୀ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା କି ନମ୍ବର ସାର୍ଟିଫିକେସନ୍ ମ୍ୟାଚ୍ ହେଉନଥିଲା। ତ ଇମିଡ଼ିଏଟଲି ଆମେ ଡିସଏଙ୍ଗେଜମେଣ୍ଟ ଅର୍ଡ଼ର କରିଥିଲୁ। ସେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଥିଲେ ଆଣ୍ଡ ଇମିଡ଼ିଏଟଲି ତାପରେ CDMO FIR ଦେଇଥିଲେ and the police has taken the action.
ନକଲି ଡାକ୍ତର ସମର ମୈତ୍ର, 8 ବର୍ଷର ରୋଗୀ ସେବା ଅଭିଯୋଗ। ସେପଟେ ମାଲକାନଗିରି କାଲିମେଳାରୁ ଆଉ ଜଣେ ନକଲି ଡାକ୍ତରକୁ ଗିରଫ କରାଯାଇଛି। କାଲିମେଳା ବ୍ଲକ MV 41 ଗାଁରୁ ନକଲି ଡାକ୍ତର ସମର ମୈତ୍ରଙ୍କୁ ଗିରଫ କରିଛି କାଲିମେଳା ପୋଲିସ। ପାରାଦୀପ ଅଞ୍ଚଳର ସମର ଦୀର୍ଘ 8 ବର୍ଷ ହେଲା MV 41 ଗାଁରେ ରହି ଡାକ୍ତର ସାଜି ଚିକିତ୍ସା କରୁଥିଲେ। ଗତ 8 ତାରିଖରେ MPV 6 ଗାଁର ଜଣେ ଯୁବକଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ କାଲିମେଳା ଥାନାରେ ଅଭିଯୋଗ ପରେ ଏହି ନକଲି ଡାକ୍ତର ସମର ମୈତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଜଣେ 3 ବର୍ଷ ଏବଂ ଜଣେ 8 ବର୍ଷ ଧରି ସରକାରୀ ଡାକ୍ତର ଭାବେ ସେବା ଯୋଗାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାରୀ କଳର ଜାଣତରେ ଏସବୁ ଘଟୁଛି କିପରି? ଆଉ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଏହି ନକଲି ଡାକ୍ତରମାନେ ଧରା ପଡ଼ୁନାହାନ୍ତି କେମିତି? ସୁନ୍ଦରଗଡ଼ରୁ ଦେବାଶିଷ କବି ଓ କାଲିମେଳାରୁ ଦୁଃଶାସନ ମହାପାତ୍ର ଏବଂ ମାଲକାନଗିରି ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।